ବରୀରେ ବିଶ୍ଵଙ୍କୁ ଭବ୍ୟ ସ୍ୱାଗତ। ବରୀବାସୀଙ୍କ ସହିତ ଥିଲି, ଅଛି, ରହିଥିବି। ବରୀର ସମସ୍ତ ଜନସାଧାରଣଙ୍କ ଲାଗି ମୋ ଦୁଆର ରାତିଦିନ ସବୁ ସମୟରେ ଖୋଲା। ବିଜେଡି ଦଳ ପକ୍ଷରୁ ବରୀ ନିର୍ବାଚନ ମଣ୍ଡଳୀ ଲାଗି ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଛି। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିଜେଡି ଟିକେଟ୍ ମିଳିବା ଘୋଷଣା ହେବା ପରଠାରୁ ବରୀରେ ବିଶ୍ୱ ସମର୍ଥକଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଦେଖାଦେଇଛି।
ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମା ବିରଜା। ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ଆମ ଦଳର ସାଂଗଠନିକ ସମ୍ପାଦକ ବଡ଼ ଭାଇ ବବି ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଦଳ ଆମ ଉପରେ ଭରସା କରିଛି, ଆମକୁ ଟିକେଟ୍ ଦେଇଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଇଲେକ୍ସନ୍ କମ୍ ଦିନ ଥାଇପାରେ, କିନ୍ତୁ ଆମର କାର୍ଯ୍ୟକ୍ରମ ସବୁଦିନ ଚାଲିଛି। ତ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଆମେ କେମିତି ବରୀ ନିର୍ବାଚନ ମଣ୍ଡଳୀର ଘରେ ଘରେ ପହଞ୍ଚାଇବୁ, ଲୋକଙ୍କ ପାଖରେ ପହଞ୍ଚାଇବୁ, ଗୋଟେ ମାତ୍ର ଷ୍ଟ୍ରାଟେଜି ସେଇଟା। ଦେଖନ୍ତୁ, ବିକାଶ ବାକି ରହିଛି କହିବାଟା ଠିକ୍ ହେବନି। ବିକାଶ ଚାଲିଛି, ହେଇପାରେ 2024 ପରେ ବିକାଶ ଆହୁରି ଜୋରସୋର ଚାଲିବ। ନବୀନ ବାବୁଙ୍କ ସରକାରରେ ବିକାଶ ସବୁଆଡ଼େ ପହଞ୍ଚିଛି। ଯେବେଠୁ 2000 ମସିହାରୁ, ଯେବେଠୁ ବରୀ ନିର୍ବାଚନ ମଣ୍ଡଳୀରେ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠି ଟିକେଟ୍ ଦେଇଛନ୍ତି, ବରୀବାସୀ ତାଙ୍କୁ ବହୁତ ଆଶୀର୍ବାଦ କରିଛନ୍ତି ଆଉ ବରୀବାସୀ ମଧ୍ୟ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଆଜି ମଧ୍ୟ ଆପଣଙ୍କୁ କହୁଛି, ଆଗରୁ ମଧ୍ୟ କହିଥିଲି, 24 ଘଣ୍ଟା ମୋ ଘରର ଦ୍ୱାର ବରୀ ଲୋକଙ୍କ ପାଇଁ ଖୋଲା। ଯେତେବେଳେ ଯିଏ ଆସିବ, ମୋ ଦ୍ୱାରା ଯାହା ସମ୍ଭବ ହେଇପାରିବ, ମୁଁ ନିଶ୍ଚିତ ଭାବରେ ବରୀବାସୀଙ୍କ ପାଇଁ କରିଛି ଓ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ମୁଁ ସତ କହିବାକୁ ଗଲେ ମୁଁ ଚାହୁଁନଥିଲି ଦିନବେଳା ଆସି ବହୁତ ଲୋକ ଗହଳି ହୁଅନ୍ତୁ, କାରଣ ଆମେ ସମସ୍ତେ ଏଠି ବିଜୁ ଜନତା ଦଳ ପାଇଁ କାମ କରୁଛୁ। ଯେଉଁମାନେ ଦୀର୍ଘ ଦିନ ହେବ ବିଜୁ ଜନତା ଦଳରେ ରହିକି କାମ କରୁଛନ୍ତି, ତାଙ୍କୁ ପ୍ରଥମେ ସାଙ୍ଗକୁ ଆଣିବା। ଯେହେତୁ ଆମେ ଦଳରେ 2.5 ବର୍ଷ ହେଲା ମିଶିଛୁ, କେଉଁଭଳି ଭାବରେ ସେମାନଙ୍କୁ ପାଖକୁ ଆଣିବା, ସେଟା ଆମର ପ୍ରଥମ ପ୍ରାଥମିକତା। ତ ସେଥିପାଇଁ ନିରାଡମ୍ବର ଭାବରେ କେମିତି ଭାୟୋଲେନ୍ସ ଫ୍ରି ଇଲେକ୍ସନ୍ ବରୀ ନିର୍ବାଚନ ମଣ୍ଡଳୀରେ ହେବ, ତା ଆମର ଗୋଟିଏ ମାତ୍ର ଲକ୍ଷ୍ୟ।
ଟିକେଟ୍ ଘୋଷଣା ପରେ କାଲି ବିଳମ୍ବିତ ରାତିରେ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବରୀ ବାସଭବନରେ ପହଞ୍ଚିଥିଲେ। ବିଳମ୍ବିତ ରାତି ହେଲେ ବି ବହୁ ସଂଖ୍ୟକ ସମର୍ଥକ ତାଙ୍କୁ ସ୍ୱାଗତ କରିବାକୁ ତାଙ୍କ ଘର ଆଗରେ ଅପେକ୍ଷା କରି ରହିଥିବାର ଦେଖିବାକୁ ମିଳିଥିଲା। ବିଶ୍ୱ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଓ ଆଗାମୀ ନିର୍ବାଚନରେ ବରୀ ନିର୍ବାଚନ ମଣ୍ଡଳୀରେ ଯେପରି ବିଶ୍ୱ ବିପୁଳ ଭୋଟରେ ବିଜୟ ହେବେ, ସେ ନେଇ କାର୍ଯ୍ୟ କରିବାକୁ ବିଶ୍ୱଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।